ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ସିମଲେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଛି। ଦୋକାନ ବଜାର ବସିବା ସହିତ ଏଠାରେ ଏକ ମେଳାର ଆୟୋଜନ କରାଯାଇଛି। ଡଙ୍ଗା ଭସା ରାତି 3ଟାରୁ ଆରମ୍ଭ ହୋଇଛି। ଏଠାରୁ ଦୂରଦୂରାନ୍ତରୁ ବହୁ ଭିକ୍ଷୁକମାନେ ଆସିଥିଲେ। ସେମାନଙ୍କୁ ଦାନ କରିବା ନିମନ୍ତେ ଲୋକଙ୍କ ଗହଳି ଜମିଥିଲା। ସେହିଭଳି ଏଠାରେ ପଡ଼ିଥିବା ମେଳାରେ ବିଭିନ୍ନ ସାମଗ୍ରୀ ମିଳୁଥିବାରୁ ଲୋକଙ୍କ ଗହଳି ଜମିଛି। ସିମଲେଶ୍ୱର ପୀଠରେ ପାଖାପାଖି 10,000 ଶ୍ରଦ୍ଧାଳୁ ଭିଡ଼ ଜମାଇଥିବା ପରିଲକ୍ଷିତ ହୋଇଛି। ବାଙ୍ଗିରିପୋଷି ପୋଲିସ ତରଫରୁ ଭକ୍ତମାନଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ମୋ ନାଁ ଇତିଶ୍ରୀ ବେହେରା। ମୋ ଆମ ଘରେ କୁମ୍ଭାରମଣ୍ଡା ଘଟା। ଆଉ ଆଜି ଆମେ ପଞ୍ଚୁକ ପୁନେଇ ଯେହେତୁ ଆମେ ଆସିଛୁ ଆଜି ପୂଜା କରିବା ପାଇଁ। ଏଇଟା ହେଉଛି ସିମଳେଶ୍ୱର ପୀଠ ଆଉ ଶାନ୍ତି ଶୃଙ୍ଖଳା ଭଲ ଅଛି। ଆମେ ଆସିକି ଘଣ୍ଟେ ହେଲା ଲାଇନ୍ରେ ଛିଡ଼ା ହେଇଛୁ ଆଉ ସବୁ ତ ଲାଇନ୍ରେ ଛିଡ଼ା ହେଇଛନ୍ତି। ବହୁତ ଆସିଛନ୍ତି ପୂଜା କରିବା ପାଇଁ ଏପଟେ ଆଉ ଶାନ୍ତି ଶୃଙ୍ଖଳା ସବୁ ଭଲ ଅଛି। ଆଉ
ଶୁଭଶ୍ରୀ ନାୟକ। ଏଠାରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସିମଲେଶ୍ୱରରେ ପୂଜାର୍ଚ୍ଚନା ଯେଉଁ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ବହୁତ ଶାନ୍ତି ସହିତ ଏଠି ପୂଜାର୍ଚ୍ଚନା ଚାଲିଛି।
ଆପଣ କୋଉଠୁ ଆସିଛନ୍ତି?
ସେଠି ମଧ୍ୟ ପ୍ରବଳ ଭିଡ଼। ଏଇ ପ୍ରବଳ ଭିଡ଼ରେ ମଧ୍ୟ ଆମର ପୋଲିସ ଭାଇମାନେ କେମିତି ଜଣେ ଭକ୍ତ ଶାନ୍ତି ଶୃଙ୍ଖଳା ଭାବରେ ଭୋଗରାଗ ନେଇ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ଯାଇପାରିବେ, ତାର ମଧ୍ୟ ସୁବିଧା କରାହେଇଛି। ବହୁତ ସୁନ୍ଦର ଆଉ ଦେଖି ମୋତେ ବହୁତ ଖୁସି ଲାଗୁଛି। ସମସ୍ତ ଅଞ୍ଚଳର ଲୋକମାନେ ଯେମିତି ବାବାଙ୍କ ଆଶୀର୍ବାଦ ଭିକ୍ଷା କରି ଯାଇପାରିବେ, ସେଥିପାଇଁ ମୁଁ ଭାରି ଖୁସି ଲାଗୁଛି।
ମିଳିଗଲା।